ଜୟପୁର ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବେଆଇନ ଭାବରେ 150ରୁ ଉର୍ଦ୍ଧ୍ୱ ଗ୍ୟାରେଜ ରହିଥିଲା। ଫଳରେ ଏହି ରାଜପଥ ସଂକୀର୍ଣ୍ଣ ହେବା ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଥିଲା। ଏହାର ସମାଧାନ ପାଇଁ ଜୟପୁର ରାଜପଥ ବିଭାଗ, ପୌରପାଳିକା, ତହସିଲଦାର ଏବଂ ପୋଲିସର ମିଳିତ ଚଢ଼ଉ କରାଯାଇଥିଲା। ଜୟପୁର ଗାନ୍ଧୀ ଛକଠାରୁ ଗ୍ଲୋକାଲ ମେଡିକାଲ ପର୍ଯ୍ୟନ୍ତ ରାଜପଥର ଉଭୟ ପାର୍ଶ୍ୱରେ ଥିବା ଗ୍ୟାରେଜଗୁଡ଼ିକୁ ବିଚ୍ଛେଦ କରାଯାଇଛି। 150ରୁ ଉର୍ଦ୍ଧ୍ୱ ଗ୍ୟାରେଜକୁ ଉଚ୍ଛେଦ କରାଯାଇଛି। ବର୍ଷ ବର୍ଷ ଧରି ଏମାନେ ଏହି ଗ୍ୟାରେଜରେ 3000 ଲୋକ ଜୀବନ ବଞ୍ଚୁଥିଲେ। ସେମାନଙ୍କୁ ଅନ୍ୟ ଏକ ସ୍ଥାନରେ ଥଇଥାନ ନକରି ଅଚାନକ ଉଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି ଜୟପୁର ଗ୍ୟାରେଜ ସଂଘ। ସେପଟେ ଆଗକୁ ମଧ୍ୟ ସହର ଦେଇ ଯାଇଥିବା ରାଜପଥ ପାର୍ଶ୍ୱରେ ବେଆଇନ ଦୋକାନକୁ ଉଚ୍ଛେଦ ଜୋରଦାର କରାଯିବ ବୋଲି କହିଛନ୍ତି ଜୟପୁର ତହସିଲଦାର ପ୍ରଧାନ ଟୁଲିଆମା। ସମସ୍ତ ଉଚ୍ଛେଦ ହୋଇଥିବା ଗ୍ୟାରେଜ ଦୋକାନକୁ ଅନ୍ୟତ୍ର ସ୍ଥାନରେ ଥଇଥାନ କରିବା ପାଇଁ ଦାବି କରିଛନ୍ତି ଦୋକାନୀ।
ଆଜିର ଏଭିକ୍ସନ ହେଉଛି ଆମର ଗାନ୍ଧୀ ଛକରୁ ଲୋକାଲ ହସ୍ପିଟାଲ ଯାଏଁ, ଯୋଉ ଆମର NH side ଆଉ କେନାଲ ସାଇଡ୍ରେ ଯୋଉ ଆମର ରିପେୟାର ସପ୍, ଯୋଉ ଟିଣର ଘର କରିକି ଯୋଉ ଦୋକାନ ଗୁଡ଼ା ଥିଲା, ସେଇ ସବୁର ଆଜି ଏଭିକ୍ସନ ହେଉଛି। ସେଇ ସବୁ ଥିବା ଯୋଗୁଁ ବଡ଼ ବଡ଼ ଗାଡ଼ି ଗୁଡ଼ା ଏଇଠି ପାର୍କିଂ କରୁଛନ୍ତି, ରୋଡ କଞ୍ଜେସନ ହେଉଛି ଆଉ ଲୋକଙ୍କର ଯାତାୟାତରେ ବି ବହୁତ ଅସୁବିଧାର, ଲୋକମାନେ ବହୁତ ଅସୁବିଧା ଫେସ୍ କରୁଛନ୍ତି। ତ ତେଣୁ ଆମେ କାଲି NH 2ରୁ ଆନାଉନ୍ସ କରାହେଇଥିଲା, ସକାଳେ ବି କରାହେଇଥିଲା, ସନ୍ଧ୍ୟାରେ ବି କରାହେଇଥିଲା କି ଏଭିକ୍ସନ ହବ। କିଛି ଲୋକ ତାଙ୍କ ଦୋକାନର ଜିନିଷପତ୍ର ଗୁଡ଼ା ଖୋଲାଖୋଲି କରିକି ନେଇ ସାରିଲେଣି ଆଉ ବର୍ତ୍ତମାନ ଚାଲିଛି ଆମର। ଆଜି ଯେତିକି ଯାଇ ଚାଲିବ ଚାଲିବ, ଆଜି ଯଦି ଶେଷ ନ ହୁଏ ତାହେଲେ କାଲି ବି ଚାଲିବ।
ମ୍ୟାଡ଼ାମ, ସେମାନେ
ହଁ, ସେଇଟା ଫାଇଲ୍ ଆମର ପ୍ରିଭିୟସ୍ 2 ଇୟର୍ସ ବ୍ୟାକ୍ ଖୋଲା ହେଇଥିଲା। ସେଇଟା ଆମେ ଦେଖିକି ଯଦି ହେଇପାରିବ ଆମେ କରିବୁ।
ଆଜ୍ଞା, ନାଁଟା କୁହନ୍ତୁ ଆଜ୍ଞା।
ବି କାନ୍ତାର, ମୁଁ ମୋଟର ୟୁନିୟନର ପ୍ରେସିଡେଣ୍ଟ। ଆଉ ଗତକାଲି 12ଟା ବେଳେ ଆସିକି ଆଗେ ଆନାଉନ୍ସ କଲେ କି ଏଇଟା ବୋଲେରୋ ଗାଡ଼ିରେ ଆସିକି ଏ ଖାଲିକି ଭାଙ୍ଗି ଦଉଛି। କିନ୍ତୁ ଏଇଟା ଗୋଟେ 15 ଦିନ ମାସେ ଆମକୁ ଟାଇମ୍ ଦେଇଥାନ୍ତେ, ଆମେ ଗୋଟେ ଚେଞ୍ଜ କରିଥାନ୍ତୁ, ପାର୍ଟିସନ କାଟିଥାନ୍ତେ। ଆସିକି ଡାଇରେକ୍ଟ ତାଙ୍କୁ ଭାଙ୍ଗି ଦଉଛନ୍ତି। ଆମକୁ ଅଟୋ ପାଖାପାଖି 150ଟା ଦୋକାନ ଥିଲା।
କେତେଟା ଦୋକାନ ଥିଲା, କେତେ ଗ୍ୟାରେଜ?
ହଁ, 20 ବର୍ଷ ଉର୍ଦ୍ଧ୍ୱ ଲୋକ ଆଜ୍ଞା।
ହଁ, କେତେ ଫ୍ୟାମିଲି ଏଫେକ୍ଟେଡ ହେଲାଣି?
ଫ୍ୟାମିଲି ଫ୍ୟାମିଲି 150ଟା ଗ୍ୟାରେଜ, ଗୋଟେ ଗ୍ୟାରେଜରେ ପାଞ୍ଚ ଲୋକ, ଚାରି ଲୋକ, ସାତ ଲୋକ କାମ କରୁଛନ୍ତି। 150ଟା ଫ୍ୟାମିଲି ତାଙ୍କର ତ ଗଲା, ତାଙ୍କ କାମ କରିବା ପିଲାମାନେ ତ ଆମକୁ ଅଟୋ ନଗର ସାଙ୍କସନ କରିଛନ୍ତି, କିନ୍ତୁ ଆମକୁ ହ୍ୟାଣ୍ଡ ଓଭର ଦେଇନାହାନ୍ତି।
ସବୁଆଡେ ବୁଲେଇ ଦିଅ ଟିକେ, ଷ୍ଟାଣ୍ଡ ରହୁନ, ବୁଲେଇବ ମୁଭମେଣ୍ଟ ହବାର ଅଛି।
ଯଦି ଆମକୁ ଦେଇଥାନ୍ତେ ଏ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଥାନ୍ତା।
ଅଟୋନୋମି ଦାବି କରୁଛନ୍ତି।
ଅଟୋ ନଗର ଦାବି କରୁଛୁ, ଅଟୋ ନଗର ତ ଜାଗା ସାଙ୍କସନ କରୁଛନ୍ତି, କିନ୍ତୁ ଆମର ହ୍ୟାଣ୍ଡ ଓଭର ଦେଇନାହାନ୍ତି।
କଣ ତମ ଗ୍ୟାରେଜ ଆଜି କଣ ଏଭିକ୍ସନ କଲେ?
ଗ୍ୟାରେଜ ଭାଙ୍ଗି ଦଉଛନ୍ତି ବୋଲେ ଏଠି 20 ବର୍ଷରେ ଅଛନ୍ତି ଗ୍ୟାରେଜ ମାନେ ଅଛି ଏଠି। କେହି ମିଶା ଅଟୋ ନଗର ପାଇଁ କେୟାର ନଉନାହାନ୍ତି। ଆମେ ନାଇକି ସବୁ ବାଟ ଚେଷ୍ଟା କରିସାରିଲୁ, ପଲିଟିସିଆନରୁ ନେଇକିନା ପୋଲିସ ପର୍ଯ୍ୟନ୍ତ କେହି ମିଶା କଥା ଶୁଣୁନାହାନ୍ତି। ସବୁ ଲୋକ ନେଇକି ଏବେ 2000 ଲୋକ ସବୁ ରୋଡରେ ବାହାରି କିଛି ମିଶା ରାତି ଆନାଉନ୍ସ କଲେ ଆଜି ଭାଙ୍ଗି ଦଉଛନ୍ତି। ସାମାନ କରିବାକୁ ମିଶା ଚାନ୍ସ ଦେଲେ ନାହିଁ କାହାକୁ ମିଶା। ନେକ୍ସଟ କେସ୍ ବୋଲେ ଆମକୁ ଅଟୋ ନଗର ପାଇଁ କହୁଛନ୍ତି, ଜାଗା ପରଫେକ୍ଟ ଜାଗା ଗୋଟେ ଦେଖାଉନାହାନ୍ତି ଆମକୁ। ଆମେ ନେଇକି ୟୁନିୟନ କଲୁ, ଆମର ଅଫିସ ମିଶା ଭଙ୍ଗାଇ ଦେଇଛନ୍ତି, ଆମର ୟୁନିୟନ ଅଫିସଟା ମିଶା। ଏବେ ଆମେ ମିଟିଂ ଫିଟିଂ ଏଠି ଚାଲୁଥିଲା, ଆମର କଲେକ୍ସନ ହଉଥିଲା। ମନ୍ଥଲି 200 ରୁପିଜ କଲେକ୍ଟ କରୁଛୁ ପର ଗ୍ୟାରେଜ। ଆମେ ଗୋଟେ ଅଟୋ ନଗର କରିକିନା ନେଇକି ଆମେ ଗୋଟେ ଲୋକକୁ ନେଇକି ଗୋଟେ ଦୋକାନ ଦେବୁ ବୋଲିକିନା। ତାଙ୍କେ ହେଉଛନ୍ତି ଆମର ପ୍ରେସିଡେଣ୍ଟ। ହେଲେ ଏଇଟା ତ ପ୍ରୋବ୍ଲେମ, ଆଜି ଭାଙ୍ଗୁଛନ୍ତି କି ସବୁ ଆହୁରି ଆମର ଜାଗା ନଦେଲା, ଆଉ 2 ଦିନ ଗଲା ଆହୁରି ବାନ୍ଧିବେ ଏକା ରୋଡରେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.